ଖେଳାଯିବାକୁ ଯାଉଛି ବିଶ୍ୱର ସବୁଠୁ ବଡ଼ ମ୍ୟାଚ୍। ଏହି ମ୍ୟାଚ୍ ଖେଳାଯିବ ଏସିଆ ଏକାଦଶ ଓ ବିଶ୍ୱ ଏକାଦଶ ମଧ୍ୟରେ। ବିଶ୍ୱର ସବୁଠୁ ବଡ଼ ଷ୍ଟାଡ଼ିୟମ ନିର୍ମାଣ ହେବାକୁ ଯାଉଛି ଗୁଜରାଟର ଅହମ୍ମଦାବାଦରେ। ଅବଶ୍ୟ ଗୁଜରାଟର ଅହମ୍ମଦାବାଦରେ ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡ଼ିୟମର କାମ ପାଖାପାଖି ଶେଷ ପର୍ଯ୍ୟାୟରେ ଅଛି। ତେବେ ଏହାର ଉଦ୍ଘାଟନୀ ଉତ୍ସବରେ ବିଶ୍ୱ ଏକାଦଶ ଏବଂ ଏସିଆ ଏକାଦଶ ମଧ୍ୟରେ ଏକ ଏକଦିବସୀୟ କ୍ରିକେଟ ମ୍ୟାଚ୍ ହେଉ ବୋଲି ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଇଚ୍ଛା ପ୍ରକାଶ କରିଛନ୍ତି ଏବଂ କହିଛନ୍ତି, ଯଦି ଆଇସିସି ଏହି ମ୍ୟାଚ୍କୁ ସ୍ୱୀକୃତି ଦିଏ, ତାହେଲେ ଏହାର ଉଦ୍ଘାଟନୀ ଉତ୍ସବରେ ମହାସମାରୋହରେ ଏହି ଏକଦିବସୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ସୁଦ୍ଧା ଏହି ଷ୍ଟାଡ଼ିୟମ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ। ତେବେ 1,10,000 କ୍ଷମତା ବିଶିଷ୍ଟ 700 କୋଟିରେ ନିର୍ମାଣ ହୋଇଛି ଏହି ଷ୍ଟାଡ଼ିୟମ। ଷ୍ଟାଡ଼ିୟମଟି 63 ଏକର ଜାଗାରେ ମଧ୍ୟ ତିଆରି ହୋଇଥିବା ବେଳେ 70ରୁ ଅଧିକ କର୍ପୋରେଟ୍ ବକ୍ସ ଏଥିରେ ରହିଛି। ଅଷ୍ଟ୍ରେଲିଆର ମେଲବୋର୍ଣ୍ଣ କ୍ରିକେଟ ଷ୍ଟାଡ଼ିୟମ ବର୍ତ୍ତମାନ ବିଶ୍ୱରେ ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡ଼ିୟମ, ଯାହାର କ୍ଷମତା 90,000 ବୋଲି ରହିଛି। କିନ୍ତୁ ଏହା ନିର୍ମାଣ ହେଲେ ଏବଂ ଏହାର ଉଦ୍ଘାଟନୀ ଉତ୍ସବ ଯଦି ମହାସମାରୋହରେ ପାଳନ ହୁଏ, ତାହେଲେ ବିଶ୍ୱର ସବୁଠୁ ବଡ଼ ଷ୍ଟାଡ଼ିୟମରେ ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଅନୁଷ୍ଠିତ ହେବ।